ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପ୍ରକାଶ ପାଇଲା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ଫଳ। ସୌମ୍ୟାଶ୍ରୀ ପ୍ରଧାନ ଜିଲ୍ଲାରେ ପ୍ରଥମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶନନଗର ବ୍ଲକ ଅନ୍ତର୍ଗତ ପଇଣ୍ଡାଠାରେ 17 ମାର୍ଚ୍ଚ 2026ରେ ପ୍ରକାଶିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କିଶନନଗର ବ୍ଲକର ଜାମୁନାଳି ଗ୍ରାମର ସୌମ୍ୟାଶ୍ରୀ ପ୍ରଧାନ 98.75 ନମ୍ବର ରଖି ଅନୁଗୁଳ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଅଧ୍ୟୟନ କରୁଥିବା ଦ ମଦର ଲର୍ଣ୍ଣିଂ ପ୍ଲାଟଫର୍ମ ବଇଣ୍ଡା କୋଚିଂ ସେଣ୍ଟରରୁ ମୋଟ 11 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ କୃପାସିନ୍ଧୁ ନାୟକ, ଅବସରପ୍ରାପ୍ତ ପୋଲିସ ଅର୍ଜୁନ କୁମାର ସାହୁ, ବ୍ୟବସାୟୀ ଅଲେଖ ସାହୁ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ନାମ ହେଲା ଯଥା ହେମେଶ ପ୍ରଧାନ, ସୌମ୍ୟାଶ୍ରୀ ପ୍ରଧାନ, ସୌମ୍ୟାଶ୍ରୀ ସ୍ୱାଇଁ, ଓମ୍ ସାଇ ପ୍ରକାଶ ବେହେରା, ଆଦର୍ଶ ପ୍ରତୀକ ସାହୁ, ହରପ୍ରୀତ ନାୟକ, କୌଶିକ ଦେହୁରୀ, ଲକେଶ ସ୍ୱାଇଁ, ସାତ୍ୱିକ କୁମାର ସାହୁ, ସୁପ୍ରୀତ ସାହୁ, ଶ୍ରେୟାଂଶ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିଶନନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।